ଜୀବେଦୟା ଏକତା ଓ ଅଖଣ୍ଡତାର ବାର୍ତ୍ତା ସହିତ ଜୁଗାର ଯାତ୍ରା ଅନୁଷ୍ଠିତ। ଲାଉମୁଣ୍ଡାରେ ମାଙ୍କୁ ଅର୍ପଣ କଲେ ଶତାଧିକ ଜୁଗାର। ରକ୍ତ ବଦଳରେ କୃଷକର ଲୁହ ଲହୁରେ ନିଗାଡ଼ି ସ୍ୱଉପାର୍ଜିତ ଧନରୁ ଖଇ ଓ ଆଖୁରସରୁ ଜୁଗାର ପ୍ରସ୍ତୁତ କରି ମାଙ୍କୁ ଭୋଗ ରୂପେ ସମର୍ପଣ କରି ଜୀବେଦୟା, ସାମାଜିକ ସଂହତି, ଏକତା ଓ ଅଖଣ୍ଡତାର ବାର୍ତ୍ତା ପ୍ରଦାନ କରିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଗ୍ରାମର ଲୋକେ। ସପ୍ତାହବ୍ୟାପୀ ଧୁମଧାମରେ ଚାଲିଥିବା ପୂଜନ ଉତ୍ସବରେ ମା କାଳୀଦେବୀଙ୍କୁ ଶତାଧିକ ଜୁଗାର ଅର୍ପଣ କରିଛନ୍ତି ଭକ୍ତମାନେ। ମାନସିକ ନେଇ ଦୂର ଦୂରାନ୍ତରୁ ଆସିଥିବା ଭକ୍ତବୃନ୍ଦ ଶ୍ରଦ୍ଧାର ସହିତ ଜୁଗାର ଅର୍ପଣ କରି ମାଙ୍କଠାରେ କରିଥିଲେ ହାରି ଗୁହାରି। ଏପଟେ ଲାଉମୁଣ୍ଡା ଉପରମୁଣ୍ଡରେ ଥିବା ଜୁଗାରଗୁଡ଼ିକୁ ଚାରିଛକରୁ ଭବ୍ୟ ସମାରୋହରେ ଶୋଭାଯାତ୍ରାରେ ଅଣାଯାଇଥିବା ବେଳେ କଲଙ୍ଗୀ, ଦୁଲଦୁଲି, କୃଷ୍ଣଗୁରୁ, ସଞ୍ଚାର, ସମ୍ପ୍ରଦା, ସଂକୀର୍ତ୍ତନୀୟ ସମେତ ବିଭିନ୍ନ ଧରଣର ଲୋକନୃତ୍ୟର ତାଳେ ତାଳେ ଝୁମି ଉଠିଥିଲେ ଭକ୍ତବୃନ୍ଦ। ଶୋଭାଯାତ୍ରା ସମୟରେ ଗ୍ରାମବାସୀ ନିଜ ନିଜ ଘର ସମ୍ମୁଖରେ ପୂର୍ଣ୍ଣ କଳସ ସ୍ଥାପନ କରି ଜୁଗାରକୁ ପୂଜା ଅର୍ଚ୍ଚନା କରିବା ସହ ପୂର୍ବକ ରୂପେ କରିଥିଲେ ଭବ୍ୟ ସ୍ୱାଗତ। ପରେ ବିଳମ୍ବିତ ରାତ୍ରିରେ ଜଗନ୍ନାଥ ମନ୍ଦିର ନିକଟରେ ଥିବା ମା ଶ୍ୟାମକାଳୀଙ୍କ ପୂଜା ମଣ୍ଡପରେ ପହଞ୍ଚିଥିଲେ। ଏହାପରେ ସମସ୍ତ ଜୁଗାର ଗୋକୁଳ ହୋତାଙ୍କ ସମେତ ପଣ୍ଡିତମାନେ ମନ୍ତ୍ରପାଠ କରି ମାଙ୍କ ନିକଟରେ କରିଥିଲେ ସମର୍ପଣ। ଏହି ଅବସରରେ ବୟନଶିଳ୍ପୀ ମନ୍ତ୍ରୀ ରୀତା ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମୋତିରାମ ସାହୁ, ବିଜେପି ନେତା ସନତ ଗଡ଼ତିଆ, ଜିଲ୍ଲା ପରିଷଦ ଝରଣା ପାଣିଗ୍ରାହୀଙ୍କ ସମେତ ଅତିଥିବୃନ୍ଦ ସାମିଲ ହୋଇଥିବା ବେଳେ ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗ କ୍ରମେ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା ଜୁଗାର ଯାତ୍ରା। ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।